ଆଜି ଆମେ ପଢ଼ିବା ଯେ କମାର ବ୍ୟବହାର, କମାର ବ୍ୟବହାର ପଢ଼ିବା।
ହାତ ଦେଖାଯାଉଛି ନା?
କମାର ବ୍ୟବହାର ଆମେ ପଢ଼ିବା। ଏ ଯେଉଁ କମାର ବ୍ୟବହାର ପଢ଼ିବା ପାଇଁ ଆମେ ଯେକୌଣସି ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ନେବା, ହେଉଛି କେତେ? 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ଏଇ 6 ଅଙ୍କ ବିଶିଷ୍ଟ ସଂଖ୍ୟାର କମାର ବ୍ୟବହାର ଆମେ ପ୍ରଥମେ ଜାଣିବା। ଏଇ ତାହାକୁ କ'ଣ କରିବା? କମାର ବ୍ୟବହାର ଜାଣିବା ସମୟରେ ଆମେ କ'ଣ କରିବା ନା ତାକୁ ଲେଖିଦେବା, ଗୋଟିଏ ସଂଖ୍ୟାର ଘର ଗୁଡ଼ିକ ଲେଖିଦେବା। 1, 10, ଶହ, ହଜାର, ଅୟୁତ, ଲକ୍ଷ। 6 ଅଙ୍କ ବିଶିଷ୍ଟ ହେଲା, ଲକ୍ଷ ପର୍ଯ୍ୟନ୍ତ ଯିବ। ତେଣୁ ବର୍ତ୍ତମାନ ଆମେ କ'ଣ କରିଦେବା ନା ଘର କରିଦେବା। ଏହାକୁ ଘର କରିଦେଲେ, ଏଇ ଘର କରିସାରିଲା ପରେ ଆମେ ଜାଣିବା ଯେ ପ୍ରକୃତରେ କେଉଁଟା କେତେଟା ଭାଗରେ ଆମେ ନେଇଛନ୍ତି। ବର୍ତ୍ତମାନ କ'ଣ କରିବା ନା ଏଇ ଯେଉଁ ଆମର ରହିଲା କ'ଣ 1, 10, ଶହ, 1, 10, ଶହ, ଏଇ ତିନିଟାକୁ ଆମେ କ'ଣ କରିବା ନା ପ୍ରଥମ ଭାଗ କରିବା। ପ୍ରଥମ ଭାଗ କମା ବ୍ୟବହାର ବେଳେ ପ୍ରଥମ ଭାଗ। ଅୟୁତ ହଜାରେ, ଇଏ ଘରେ ଅୟୁତ ହଜାର କେତେତମ ଭାଗରେ ରହିବେ ନା ଦ୍ୱିତୀୟ ଭାଗରେ ରହିବେ। ଲକ୍ଷ ସେ ହେଲା କେତେ ନା ତୃତୀୟ ଭାଗ, ତୃତୀୟ ଭାଗରେ ରହିବେ। ତାହେଲେ ଆମେ ଜାଣିଲେ ଯେ 1, 10, ଶହ ଇଏ ହେଉଛି ପ୍ରଥମ ଭାଗରେ ରହିବେ। ଏଇ ଯେଉଁ ପ୍ରଥମ ଭାଗରେ ରହିବେ, ଇଏ ତିନିଟା 1, 10, ଶହ ଆକାରରେ ରହିବେ। ସଂଖ୍ୟା ସେଇଭଳି ଅନୁସାରେ ଗଠିତ ହେଇକି ରହିବ। ଆଉ ହଜାର, ଅୟୁତ ଆଉ ହଜାରେ ଘରଟା ହେଉଛି ଆମ ଦ୍ୱିତୀୟ ଭାଗ, ଏଟା ଦ୍ୱିତୀୟ ଭାଗରେ ଆମେ ନେବା। ଆଉ ଲକ୍ଷ ଘରଟା ତୃତୀୟ ଭାଗ ନେବା। ଗୋଟେ ସଂଖ୍ୟା ନେଇକି ଆମେ ବୁଝିବା। ସଂଖ୍ୟାଟା ମନେକର 5 6 3 7 8 2 3 4 5 6। ଏଟା ହେଉଛି କ'ଣ ନା 6 ଅଙ୍କ ବିଶିଷ୍ଟ ସଂଖ୍ୟା, 1, 10, ଶହ, ହଜାର, ଅୟୁତ, ଲକ୍ଷ। ଆମେ ଏଇ ଯେଉଁ 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ପଢ଼ିବା କିପରି? ପଢ଼ିବା ପାଇଁ ଆମେ କ'ଣ କରନ୍ତି ନା କମା ବ୍ୟବହାର କରିବା। ଏତିକିର କମାର କ'ଣ କମା ବା ଏଇ ଯେଉଁ କମାର ବ୍ୟବହାର, କମାର ବ୍ୟବହାରଟା କେମିତି ଆମେ ଜାଣିବା। ପ୍ରଥମେ ସେ କ'ଣ କହୁଛି? 5 6 3 7 8 6। ୟାକୁ ଯେତେବେଳେ କମା ବ୍ୟବହାର କରିବା, ବର୍ତ୍ତମାନ କ'ଣ ହେବ ନା 1 10 ଶହ, 1 ଆମ 10 ଶହ, 1 ଘରେ 6 ଅଛି, 10 ଘରେ 8, ଶତ ଘରେ 7। ଏଟା ହେଉଛି ଏଇ ସଂଖ୍ୟାଟି ଆମର ରହିଗଲା କ'ଣ ପ୍ରଥମ ଭାଗରେ ରହିବ। ତାହେଲେ 6 8 7 ଇଏ ହେଲା ପ୍ରଥମ ଭାଗରେ ରହିଲା। ପ୍ରଥମ ଭାଗରେ ଯେତେବେଳେ ରହିଲା, ତାହେଲେ ତା ପୂର୍ବରୁ ଆମେ କ'ଣ ରହିଲେ? ଗୋଟେ କମା ବ୍ୟବହାର କଲେ। ତାପରେ ସେ କ'ଣ କହିଛି ନା ହଜାରେ ଆଉ ଅୟୁତ ଦ୍ୱିତୀୟ ଭାଗରେ ରହିବ। ହଜାରେ କିଏ? ହଜାର ଘର ହେଲା 3, ଅୟୁତ ଘର ହେଲା କିଏ? 6। ତେଣୁ ଇଏ ଏଇ ଯେଉଁ ଦୁଇଟି ସଂଖ୍ୟା ସିଏ ରହିଲେ କ'ଣ ଦ୍ୱିତୀୟ ଭାଗରେ ରହିଲେ। ହେଲା, ଦ୍ୱିତୀୟ ଭାଗରେ ରହିଲେ। ତାପରେ ରହିଲା ଆମର କ'ଣ ତୃତୀୟ ଭାଗରେ କିଏ ରହିଲା? 5। ଆମର କମାଟା ବ୍ୟବହାର ହେଲା ପ୍ରଥମେ 1 10 ଶହ ପ୍ରଥମ ଭାଗକୁ ଛାଡ଼ି କମା, ତାପରେ ଦ୍ୱିତୀୟ ଭାଗକୁ ଛାଡ଼ି କମା, ତାପରେ ତୃତୀୟ ଭାଗକୁ ଛାଡ଼ି, ଏଇଭଳି ଅନେକ ଅନେକ ସଂଖ୍ୟା ଆଗକୁ ଗଲେ ଏଇଭଳି ସଂଖ୍ୟା ବଢ଼ି ଚାଲିବ। ତେଣୁ ଆମେ ଏଇ ଯେଉଁ ପ୍ରଥମ ଭାଗଟାକୁ 1 10 ଶହ ଆକାରରେ ପଢ଼ିବା, ଦ୍ୱିତୀୟ ଭାଗଟାକୁ ପଢ଼ାଯିବ କ'ଣ ହଜାର ରୂପରେ ପ୍ରକାଶ କରାଯିବ। ହଜାର ରୂପରେ, ହଜାର ରୂପରେ ପ୍ରକାଶ। ଏଟା ହେଉଛି କ'ଣ ନା ଲକ୍ଷର ପ୍ରକାଶ ହେବ, ଲକ୍ଷର ପ୍ରକାଶ ହେବ। ଯେତେବେଳେ ପଢ଼ିବା ତାହେଲେ ପଢ଼ିବା କ'ଣ? ପଢ଼ିବା କ'ଣ ନା 1 10 ଶହ ହଜାର ଅୟୁତ ଲକ୍ଷ। ଲକ୍ଷ ମାନେ ଆମର କ'ଣ ତୃତୀୟ ଭାଗରେ ରହିଲା କିଏ? 5। 5 ଲକ୍ଷ ତୃତୀୟ ଭାଗ ଲକ୍ଷର ପ୍ରକାଶ, ତାହେଲେ 5 ଲକ୍ଷ ହେଲା, 5 ଲକ୍ଷ। ଦ୍ୱିତୀୟ ଭାଗରେ କିଏ ରହୁଛି ନା ହଜାର ରୂପରେ ରହିବ, ତା ଆମେ ପଢ଼ିବା 63,000, 63,000।
ତାପରେ ପ୍ରଥମ ଭାଗରେ ରହିଲା ଆମର କ'ଣ ନା 786 ମାନେ ଆମେ 706 ପଢ଼ି, 786 ପଢ଼ିବା। ହେଲା। ତେଣୁ ଏଇଭଳି ଭାବରେ କମାର ବ୍ୟବହାର କରାଯାଏ। ଆଉ ଗୋଟେ ଉଦାହରଣ ନେଇପାରିବା, 3059878। ଏଠି କମାର ବ୍ୟବହାର କରିବା ପାଇଁ ହେଲେ ପ୍ରଥମେ ପ୍ରଥମ ଘର ପାଇଁ, ପ୍ରଥମ ଭାଗ ପାଇଁ ତିନିଟା, ତାପରେ ତିନିଟା ଅଙ୍କ ଛାଡ଼ିକି ବସାଇଲେ କମା, ତାପରେ ଦ୍ୱିତୀୟ ଭାଗ ପାଇଁ ହଜାର ଆଉ ଅୟୁତ ଘର ଛାଡ଼ିକି ବସାଇଲେ କମା, ତାପରେ ଲକ୍ଷ ଘରଟା ରହିଲା। ତେଣୁ ଏଇଭଳି ଆକାରରେ ଆମେ କମାର ବ୍ୟବହାର କରିପାରିବା। ଧନ୍ୟବାଦ।